ନିର୍ବାଚନ କମିଶନଙ୍କ ଖର୍ଚ୍ଚ କଟକଣାକୁ କେମିତି ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ପ୍ରାର୍ଥୀ, ତାହାର ଏକ ନଜିର ସାମ୍ନାକୁ ଆସିଛି। କନକ ନ୍ୟୁଜ୍ର କ୍ୟାମେରାରେ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ରାଲିକୁ ରେକର୍ଡ ହୋଇଛି। ତାଙ୍କ ପାଇଁ 80,000 ଟଙ୍କାର କଟକଣା ରହିଛି, କିନ୍ତୁ ନାମାଙ୍କନ ରାଲିରେ ସେ ଖର୍ଚ୍ଚ କରିଛନ୍ତି ପ୍ରାୟ 1,25,000 ଟଙ୍କା। ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ରାଲିର ଦୃଶ୍ୟ। ବାଜା ବାଜୁଛି, ବାଣ ଫୁଟୁଛି, ଡିଜେ ସାଉଣ୍ଡରେ ଦୁଲୁକୁଛି ବଜାର। ବିଶାଳ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ନେତା। ନାଚ ଗୀତ ଓ ନାରାରେ କମ୍ପୁଛି ସାରା ଅଞ୍ଚଳ। ରାଲିରେ ବି ଦଳୀୟ ପତାକା, ଲମ୍ବିଛି ବାଇକ୍ର ଧାଡ଼ି। ଏହା କୌଣସି ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶୋଭାଯାତ୍ରା ନୁହେଁ। ଏହା ଅସ୍ତରଙ୍ଗ ବ୍ଲକରେ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ରାଲିର ଦୃଶ୍ୟ।
ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ କଟକଣା ଓ ପ୍ରକୃତରେ ସେମାନେ କେତେ ଖର୍ଚ୍ଚ କରୁଛନ୍ତି ଏନେଇ ଅନୁସନ୍ଧାନ ଆରମ୍ଭ କରିଥିଲା କନକ ନ୍ୟୁଜ୍ ଟିମ୍। ଆମ ଅସ୍ତରଙ୍ଗ ପ୍ରତିନିଧି ଏହି କ୍ରମରେ ଅନୁସନ୍ଧାନ କରିଥିଲେ, ଆଉ ଯାହା ଜାଣିବାକୁ ପାଇଲେ ନିର୍ବାଚନ କମିଶନଙ୍କ କଟକଣାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ପ୍ରାର୍ଥୀ।
ସମିତି ସଭ୍ୟ ପ୍ରାର୍ଥୀ ଜାହ୍ନବୀ ମହାନ୍ତିଙ୍କ ରାଲିର ଖର୍ଚ୍ଚ ଉପରେ ନଜର ପକାନ୍ତୁ। ଏହି ରାଲିରେ 200 ମୋଟର ସାଇକେଲ ବ୍ୟବହାର ହୋଇଛି। ଯଦି ପ୍ରତି ବାଇକ୍ ପିଛା ଅତି କମ୍ରେ 100 ଟଙ୍କାର ତେଲ ଖର୍ଚ୍ଚ ଦିଆଯାଏ, ତେବେ ଏ ବାବଦରେ ପ୍ରାୟ 20,000 ଖର୍ଚ୍ଚ ହୋଇଥିବା ଅନୁମାନ କରାଯାଉଛି। ସେହିପରି ଡିଜେ ଓ ବ୍ୟାଣ୍ଡ ବାଜା ପାଇଁ ବର୍ତ୍ତମାନର ବଜାର ଦରରେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେବ। ଯେଉଁ ପରିମାଣରେ ବାଣ ଫୁଟିଛି, ଅତି କମ୍ରେ ଏହାର ମୂଲ୍ୟ 10ରୁ 15 ହଜାର ଟଙ୍କା ହୋଇଥିବ। ସେହିପରି ରାଲିକୁ ଆସିଥିବା 1,500 ସମର୍ଥକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏଥିପାଇଁ ଅତି କମ୍ରେ 50 ଟଙ୍କା ମୁଣ୍ଡ ପିଛା ହିସାବରେ 75,000 ଟଙ୍କା ଖର୍ଚ୍ଚ ହୋଇଥିବା ଅନୁମାନ କରାଯିବ। ଏଭଳି ହିସାବ କଲେ ଏହି ପ୍ରାର୍ଥୀ ଜଣକ ନିଜ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଅତି କମ୍ରେ 1,25,000 ଟଙ୍କାରୁ 1,35,000 ଟଙ୍କା ଯାଏଁ ଖର୍ଚ୍ଚ କରିଥିବେ।
ନିର୍ବାଚନ କମିଶନଙ୍କ କଟକଣା ଅନୁସାରେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ସର୍ବାଧିକ 80,000 ଟଙ୍କା ଖର୍ଚ୍ଚ କରିପାରିବେ। ହେଲେ ଏହି ପ୍ରାର୍ଥୀ ଜଣକ ଆରମ୍ଭରୁ ହିଁ ବେଶ ଅଧିକ ଖର୍ଚ୍ଚ କରିସାରିଥିବେ। ଆଗକୁ ଆହୁରି ଅନେକ ଖର୍ଚ୍ଚ ଅଛି।
ଦେଖନ୍ତୁ ଏହି ପ୍ରାର୍ଥୀଙ୍କ ଖର୍ଚ୍ଚ ବାବଦରେ କଣ କହୁଛନ୍ତି ତାଙ୍କ ସ୍ୱାମୀ ଓ ସ୍ଥାନୀୟ ବିଡିଓ।
ପ୍ରାର୍ଥୀମାନେ କେହି ତ ଦଳୀୟ ସଂକେତ ନେଇକି ଆସିବା ମୁଁ ଦେଖିନାହିଁ, କିନ୍ତୁ ଯଦି ତାଙ୍କର ଶୁଭେଚ୍ଛୁ ବା ତାଙ୍କ ସମର୍ଥକ କିଏ କ'ଣ ଆସିଥିବେ ସେଇଟା ଅଲଗା କଥା। ମୋ ବ୍ଲକ ପରିସର ଭିତରେ ସେମିତି କେହି ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ କେହି ଦଳୀୟ ସିମ୍ବଲରେ ଆସିନାହାନ୍ତି।
କିଛି ଦଳୀୟ ପତାକା ଆଣିକି ଆସିଛନ୍ତି, ଆକ୍ଚୁଆଲି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ତାଙ୍କୁ ବାହାର କରିଦେଇଛୁ। ଆଉ ସେମିତି କିଛି ବର୍ତ୍ତମାନ ତ ସେମିତି କିଛି ଅଭିଯୋଗ ଆସିନାହିଁ ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନରେ।
ନିୟମ ତା ବାଟରେ ଆଉ ବାସ୍ତବତା ତା ବାଟରେ। ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ କଟକଣାର ଅନେକ କାରଣ ରହିଛି, କିନ୍ତୁ ନିର୍ବାଚନ କମିଶନଙ୍କ ନିୟମ କଥା କିଏ ଶୁଣୁଛି? ବ୍ୟୁରୋ ଇନପୁଟ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।